ରାଜ୍ୟ ସରକାରଙ୍କର ୨ ବର୍ଷ ପୂର୍ତ୍ତି ପୂର୍ବରୁ ସଫଳତା ବିଫଳତାକୁ ନେଇ ତେଜିଲା ରାଜନୀତି। ୨୪ ମାସରେ ୧୨ ୟୁଟର୍ଣ୍ଣ କହି ବିଜେଡିର କଟାକ୍ଷ। ଜବାବ ରଖି ମନମୋହନ ସାମଲ କହିଲେ ଯେ ୧୨ରେ ଦେବୁ ୨ ବର୍ଷର ହିସାବ। ୨୪ ବର୍ଷରେ ୧୨ ବିଫଳତା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହିତାଧିକାରୀଙ୍କୁ ୩୫୦୦ ଟଙ୍କା ଭତ୍ତା ଦେବାକୁ କହି ଭୁଲିଗଲେ। ଚାଷୀଙ୍କୁ ୮୦୯ ଟଙ୍କା ଇନପୁଟ ସବସିଡି ଦେବେ ବୋଲି କହିଥିଲେ, ହେଲେ ୭୩୫ ଟଙ୍କାକୁ ଖସାଇ ଦେଲେ। ସୁଭଦ୍ରାରେ ୫୦,୦୦୦ କହି ବର୍ଷକୁ ମାତ୍ର ୧୦,୦୦୦ ଦେଲେ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ମାଗଣା ମହାପ୍ରସାଦ କଥା ଭୁଲିଗଲେ। ଛାତ୍ର ସଂସଦ ନିର୍ବାଚନରେ କାହିଁକି ୟୁଟର୍ଣ୍ଣ ନେଲେ? ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ କ୍ଷୀର ଦେବା କୁଆଡ଼େ ଗଲା? ସବୁ ବିଧାୟକ ଏବଂ ମନ୍ତ୍ରୀଙ୍କର ଦରମା ବଢ଼ାଇ ତାପରେ ୟୁଟର୍ଣ୍ଣ। ମେଟ୍ରୋ ପ୍ରକଳ୍ପକୁ ରଦ୍ଦ କଲେ, କହୁଛନ୍ତି ସ୍ଥଗିତ ରଖିଛୁ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ ପରେ ପ୍ରତ୍ୟାହାର କଲେ। ଏଭଳି କିଛି କହି ଟାର୍ଗେଟ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ୧୨ରେ ୨ ବର୍ଷର ହିସାବ ଦେବୁ। ସରକାର ଗଠନର ୨୪ ଘଣ୍ଟା ମଧ୍ୟରେ ସଂକଳ୍ପପତ୍ର ଅନୁସାରେ କାମ କରିଛୁ। କ୍ୟାବିନେଟ୍ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ପୂର୍ବରୁ ଚାଷୀଙ୍କୁ ୧୦ ଟଙ୍କା ବୋନସ୍ ଦିଆଯାଇ ନଥିଲା, ଆମେ ୩୧୦୦ କଲୁ। ଚାରିଥର ଧାନ କିଣି ସାରିଛୁ। ସୁଭଦ୍ରା ସହାୟତା ମଧ୍ୟ ଦେଇଛୁ। ଆମେ ରତ୍ନଭଣ୍ଡାର ଖୋଲିଲୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛୁ। ୧୫ ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ କାମ ଆରମ୍ଭ କରିସାରିଛୁ।
ଗତ ୨ ବର୍ଷରେ ରାଜ୍ୟ ସରକାରଙ୍କ ୟୁଟର୍ଣ୍ଣ, ଏ ୟୁଟର୍ଣ୍ଣ ବିଷୟଟାରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଓଡ଼ିଶାବାସୀଙ୍କ ତରଫରୁ ଏ କଥାଟିକୁ ଆଣି ଆପଣଙ୍କ ସମ୍ମୁଖରେ ଥୋଇବା ପାଇଁ, କାରଣ ଆଜି ସବୁ ଜାଗାରେ ଆପଣ ଦେଖିବେ, ଗତକାଲି କେନ୍ଦ୍ର ସରକାର ୧୨ ବର୍ଷ ପାଳନ ତଥା ତୃତୀୟ ପାଳିର ଦ୍ୱିତୀୟ ବାର୍ଷିକ ପାଳନ କଲେ। ୨୫୦୦ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇ ରାଜ୍ୟର ବରିଷ୍ଠ ନାଗରିକ ଦିବ୍ୟାଙ୍ଗକୁ ଠକି ଚାଲିଲେ ଏବଂ ୟୁଟର୍ଣ୍ଣ ନେଇଗଲେ। ନୂତନ ନିୟମ ଆଣିଲେ ଯେ ୮୦ ବର୍ଷିଆ ବରିଷ୍ଠ ନାଗରିକଙ୍କୁ ଦିଆଯିବ, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ। ୩୦୦୦ ଟଙ୍କା ପ୍ରଦାନ କରାଯିବ। ସେ ଯଦି ସେଇଆ କରିବାର ଥିଲା, ନିର୍ବାଚନ ଇସ୍ତାହାରରେ ତାକୁ ଲେଖିଥାନ୍ତେ।
ଯେଉଁମାନେ କହୁଛନ୍ତି ବିଫଳତାର ୨ ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ ୨୪ ବର୍ଷ ଭିତରେ କରିଥିଲେ, ୧୫ ବର୍ଷ ଭିତରେ କରିଥିଲେ। ସଫଳତାର ୧୫ ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ। କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ ଯେ ଆମର ବିଫଳତା କହିବେ, ତାଙ୍କର ବି ୧୫ ବର୍ଷର ସଫଳତା ତାଙ୍କୁ ଗୋଟି ଗୋଟି କରି କହିବାକୁ ପଡ଼ିବ। ସେଟା କହିକି ଆମ ବିଫଳତା କୁହନ୍ତୁ, ଆମେ ତାକୁ ଶୁଣିବାକୁ ରାଜି ଅଛୁ।